ହ୍ୟାଲୋ ଗାଇଜ୍, ଗୁଡ୍ ମର୍ଣ୍ଣିଂ। ମୁଁ ବର୍ଷା, ମୁଁ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲରେ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ଏବେ ଟାଇମ୍ ହେଇଗଲାଣି 8:30 ପାଖାପାଖି। ତ ଏବେ ଅଛୁ ଆମେ ମାଟି ଘରେ। ଆଉ ଏଇଠି ଆମର ପୁଚି ଝାଡ଼ୁ କରି କରି ବାହାରକୁ ପଳେଇଲା। ଆଉ ମାଟି ଘରେ କ'ଣ ପାଇଁ ଅଛୁ? ସୋନାଲି ବନଉଛି ତାର ରୁଟି, ସେ ନେଇକି ଯିବ ସ୍କୁଲ ତାଙ୍କର, କାରଣ ସ୍କୁଲରେ ଗେଟ୍ ପଡ଼ିଯାଉଛି। ତ ରୁଟିକୁ ଭଜା ନେଇକି ଯାଉଛି। ତ କାଲିଠୁ ସେ ନେଲା। ପୁଟୁଲୁ ବାବୁ ଆମର ସ୍କୁଲରେ ଖାଇ ଦେଉଛନ୍ତି। ଆଉ ପୁଣି ପଳେଇଲା ମୁଁ ତାକୁ ଦେଖିଲା ବେଳକୁ ପୁଚିକୁ। ହାଇ କର, ହାଇ କର। ସବୁ ଘର କାମ କରିସାରିଲୁ?
ହାଇ।
ନାହିଁ କରୁଛି। ମୁଁ ଯାହା ପଚାରିଲି କାଲି କହିଲା, କହିଲାନି। ମୁଁ କହିଲି ଗାଲ ମୋଡ଼ିଛି, କହିଲା। ତ ଦେଖନ୍ତୁ, ଆମ କାମ ଚାଲିଛି। ଆଉ ଆଜି ବ୍ଲଗ୍ଟା ମୁଁ ସକାଳୁ ଷ୍ଟାର୍ଟ କରିଦେଲିଣି। ଆଉ ସେପଟେ ଝିଅ ଖାଉଛି ଗାଧେଇକି, ଗାଧେଇନି ତ, ତେଲ ଲଗେଇକି। ଆଉ ଝିଅ ଆଜି କ'ଣ କରିଛି ଶୁଣିଲେ ହସି ହସି ଗଡ଼ିଯିବେ। ରାତିରେ ଯେତେବେଳେ ଉଠିକି କାନ୍ଦିଲା, ମୁଁ ଭାବିଲି କି କାନ୍ଦୁଛି ଖାଇ ପିଇବା ପାଇଁ କ୍ଷୀର। ତ ତାକୁ ମୁଁ କ୍ଷୀର ଦେଇଦେଇଛି। ସେ କେତେବେଳେ ଝାଡ଼ା ବସିକି ସକାଳେ ପୁରା ଘାଣ୍ଟି ଘୁଣ୍ଟା ହେଇକି ପଡ଼ିଛି। ତ ବୋଉ ଆସିଲା ବେଳେ ମୋତେ କହୁଛି, ଆଉ ମୁଁ ଝାଡ଼ା ବସିକି ଆସିଲା ପରେ କହୁଛି କି ଆଉ ତୋ ଝିଅ ଘାଣ୍ଟି ହେଇଛି। ଦେଖିଲା ବେଳକୁ ସବୁ କନ୍ଥା ବେଡ଼ସିଟ୍ ଫେଡ଼ସିଟ୍ ସବୁ ଝାଡ଼ା କରିଦେଇଛି। ଝିଅର ମୋର ଏକ୍ସଟ୍ରା ଟ୍ୟାଲେଣ୍ଟ ଅଛି ଏଇଟା, ଝାଡ଼ା ବସିବାର ଆଉ ଏକ କରିବାର। ତ ଚାଲନ୍ତୁ, ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ଆଜି ତ ଶୁକ୍ରବାର, ଆମ ଗାଁ ହାଟ। ଆଜି ପୁଣି ଜଲ୍ଦି ଯାଇକି ଝିଅର ଫଟୋ ଉଠିବାର ଅଛି। ତ ଦେଖାଯାଉ କ'ଣ କରୁଛି କ'ଣ ନାହିଁ, ବ୍ଲଗ୍ରେ କଣ୍ଟିନ୍ୟୁ ରହିଲେ ଜାଣିବେ। ତ ଚାଲନ୍ତୁ, ଏବେ ଟିକେ ଦେଖେଇଦେବା କ'ଣ ଏବେ କରୁଛି, ଦେଖେଇ ଦେଉଛି ଆପଣମାନଙ୍କୁ। ଆମର ଆଳୁ ଭଜା ବସିଛି ଆଉ ସୋନାଲି ତାର ରୁଟି ବେଲୁଛି। ତ ସେ ତାର ନେଇକି ଯିବ ଖାଇବା ପାଇଁ ସ୍କୁଲକୁ, ଖାଇକି ବି ଯିବ। ଆଉ ଏଇଠି ରଞ୍ଜି ପୁଚି ସବୁ ବସିକି ଜଗିକି ରହିଛନ୍ତି, ଆଳୁ ଭଜା ଟିକେ ଟିକେ ଖାଇବେ ବୋଲି। ନେଇକି ଯିବେ ଆଉ ଖାଇକି ବି ଯିବେ। ତ ଚାଲନ୍ତୁ, ଏବେ ଟିକେ ରହୁଛି, ପରେ କଥା ହେଉଛି। ଆଉ ବାଏ ବାଏ, ଟାଟା। ଗାଈ ଦେଖନ୍ତୁ, ଝିଅ ମୋର ରେଡ଼ି ହେଇଯାଇଛି। ଆଉ କ'ଣ ଖାଉଛୁ ମାମା? ରୁଟି। ହ୍ୟାଲୋ କହିଦେଲୁ ମାମା, ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ। ଆଉ ପା ଗୋଟେ ଦେଇଦେ ମୋତେ, ପାଡ଼ ଦେଇଦେ ମାମା। ଇଆଡ଼େ ଇଆଡ଼େ କିଏ କିରେଟା ବସିଛି? ବାବାକୁ ଡାକିଦେ, ବାବା, ମାମା, ବାବା ଡାକିଦେ, ବାବା। ଆଜା ବାବା, ଇଆଡ଼େ ଦେଖେ, ବାବା କହ, ବାବା। କିଏ କିରେ ଏଟା ଚୁଟି ପାରିଛି? ବାବା, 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 ଏ ବାବା। ହି ମାମା, ମା କହିଦେଲା ରେ ଆଜି। ମୋ ମମିଟା ଆଜି ମାମା ଡାକିଲା ରେ। ବାବା ନା ବାବା।
ମୁରଲି, ମୁରଲି।
କଚି ଦେବି।
ଯାଉଛି ମୁରଲି।
ଝିଅ, ବାବା।
ମୁରଲି।
ନୋ।
ମୁରଲି, ମୁରଲି, ମୁରଲି।
ପଡ଼ିଯିବୁ ମା।
ମୁରଲି, ମୁରଲି।
ଦାଦା।
ବାବା, ବାବା।
ବଇକିନା ରୁଟି ଖା, ବଇକି ରୁଟି ଖା। ଏ ବାବା, ଏ ବାବା। ବାଏ ବାବା, ମାମା ବାଏ କରିଦେ, ମାମା ବାଏ ବାଏ, ମାମା ବାଏ, ଇଆଡ଼େ ବାଏ ବାଏ।
ବାଇ ବାଇ କନା ତ ଯେ ଉଲ୍ଟା ତ ଜେନେ ଥିବ ଏମିତି ପିଟିବି।
ଏ ତ ତୋର ଏଇଠି ପଡ଼ିଛି, ସେଇଟା ପଡ଼ିଛି। ଆଉ ତତେ ଯଦି ଆମେ ପିଟି ପକଉ।
ନେଇ ଯାଇଥିଲା ଏଠି ରଖିଥିଲି।
କେତେବେଳେ ଯାଇଥିଲା?
ଏକର ଯେ ବୁଲି ବୁଲି ଆଇଲା। ରିଶୁ, ରିଶୁ।
ହଉ, ଆମେ ବାଏ କରୁଛୁ ମାମା, ବାଏ ବାଏ କରିଦେ, ବାଏ ବାଏ ବାଏ। କୁଆଡ଼େ ଚାଲି ଚାଲି ସେ ଗଲାନା। ଏବେ ଟାଇମ୍ ହେଇଗଲାଣି 10:30 ପାଖାପାଖି। ତ ମୁଁ ଗାଧେଇକି ପୁରା ରେଡ଼ି ହେଇଯାଇଛି, ଚୁଟି ଫୁଟି ସବୁ କୁଣ୍ଡେଇ ନେଇଛି। ଆଉ ନାନୀ ସେପଟେ ବନଉଛି ଅଣ୍ଡା। ତ ଚାଲନ୍ତୁ ଯିବା ସେପଟ ରୁମ୍କୁ। ତ ଦେଖନ୍ତୁ ଗାଇଜ, ମୁଁ ଏପଟ ରୁମ୍କୁ ପଳେଇ ଆସିଲି, ମାଟି ଘରକୁ, କାରଣ ଏଇଠି ଆମର ରୋଷେଇ ରୁଷା ହେଉଛି। ଏଇଠି ନାନୀ ଅଣ୍ଡା କରିବ ଏବେ। ପିଆଜ ଫିଆଜ କାଟି ନେଇଛି, ଦେଖନ୍ତୁ। ବ୍ୟାକ୍ କ୍ୟାମେରା କରିଦେଉଛି। ପିଆଜ ଆମର କଟା ହେଇଛି ଆଉ ଏଇଠି ତେଲ ପଡ଼ିଲାଣି, ତ ଅଣ୍ଡା ଭୁଜିଆ ହେବ। ତ ଦେଖନ୍ତୁ, ତାପରେ ଖାଇବା। ଆଉ ତ ତେଲ ପଡ଼ିଯାଇଛି, ଏବେ ଜିରା ପକା ହେବ। ଜିରା ଜାଗାରେ ସୋରିଷ ପଡ଼ୁଛି। ମୁଁ ଟିକେ ମିଷ୍ଟେକ୍ରେ କହିଦେଲି ସାର୍, ଆପଣମାନଙ୍କୁ ସାର୍ କହିଦେଉଛି।
ଆମେ ସୋରିଷ ଖାଉଛୁ, ଜିରା ଖାଉନୁ।
ଆମ ସୋରିଷଟା ବି ଟିକେ ଟେଷ୍ଟ ଲାଗେ ପକେଇଲେ। ତ ପକାନ୍ତୁ ମ୍ୟାଡ଼ାମ୍। କ'ଣ ପାଇଁ ପକେଇଲୁ? ପିଟିବେ। ମୁଁ ଟିକେ ଘୁଚିଯାଏ, ନହେଲେ ମୋର ମୁହଁ ମୁହିଁ ଛିଟିକିବ। ଏବେ ଆମର ପଡ଼ିଯିବ, ଏବେ ଆମର ପିଆଜ ପଡ଼ିଯିବ। ଲଙ୍କା ଏବେ ପୁରା ଗଛ ଲଙ୍କା ଆସିଲା। ଲୁଣ ବି ଆମର ଆସିଗଲା ଆଉ ଗଛର ଲଙ୍କା ତୋଳା ହେଇକି ଆସିଲା। ସାନ ଭାଇ ପାଇଁ କରାହେବ ଭୁଜିଆ, ମୋ ପାଇଁ ମୁଁ ବନେଇବି ଆମଲେଟ୍। ଭୁଜିଆ ଅପେକ୍ଷା ଆମଲେଟ୍ଟା ବହୁତ ବଢ଼ିଆ ଲାଗେ। କ'ଣ କରୁଛୁ ସାଙ୍ଗମାନେ? ନାଇଁ, ତାଙ୍କ ଦୁଇ ଜଣ ପିଢ଼ାକୁ ପିଢ଼ା ମିଶିବ, ତୁ ଯାହାହେଲେ ତାହେଲେ।
ଖାଇବ ମାଂସ ଫାଂସ କରିନି।
ତ ଆମର ଏଇଠି ଚାରିଟା ଅଣ୍ଡା କରାହେଉଛି, କାରଣ ଚାରିଟା ଅଣ୍ଡା କଲେ ସମସ୍ତେ ଖାଇବେ। ଆଉ ମୁଁ ଏଇଠି ଗୋଟେ ଆମଲେଟ୍ କଲେ ମୁଁ ଖାଇବି। ମାନେ ଭାବନ୍ତୁ।
ପାଞ୍ଚଟା କରୁଛି ନା ଚାରିଟା କରୁଛି?
ପାଞ୍ଚଟା। ଦେଖନ୍ତୁ, ପାଞ୍ଚଟା ଅଣ୍ଡାର ଖୋଳା। ମୁଁ ଭୁଲରେ କହିଥିଲି ଚାରିଟା ବୋଲି, ମୋତେ ନାନୀ କହିଥିଲେ ପାଞ୍ଚଟା କରିଛି ନା ଚାରିଟା। ତ ପାଞ୍ଚଟା ଅଣ୍ଡା କରିଛନ୍ତି, ସେ ତାଙ୍କର ଖାଇବେ ଆଉ ମୁଁ ମୋର ଆମଲେଟ୍ ବନାଇ ଖାଇବି। ଆଉ ପୁଚି ଆମକୁ ବାଟ ଦେଇକି ପଳେଇଲା ନା। ମୋର ଆମଲେଟ୍, ଝିଅର ମୁଁ ଝାଡ଼ା ଝୁଡ଼ି ପକେଇକି ଏଇନା ଆସିଲି। କେତେ ଝାଡ଼ା ବହୁଛି କେଜାଣି ଜୀବନ ଦିନକୁ। ରାତିରୁ ବସିଥିଲା, ଏଇନା ପୁଣି ବସିଛି। ତ ଗାଇଜ, ଆମର ହଗୁରି ମ୍ୟାଡ଼ାମକୁ ଡ୍ରେସ୍ କିଛି ପିନ୍ଧିନି, ଏବେ ତାକୁ ମୁଁ ଧୋଇକି ଆଣିଲି। ଆଉ ବୋଉ ଆସିନି, ତାକୁ ଧରିଲେ ମୁଁ ଖାଇବି। ଏବେ ତାକୁ ଗଧେଇ ଦେଲେ ତାକୁ ନେଇକି ଆମେ ଯିବୁ। ଆମର ଆମଲେଟ୍ ହେଇଯାଇଛି, ସେମାନେ ତାଙ୍କର କଲେ ଭୁଜିଆ। ତ ଦେଖୁଛି ଖାଇଲା ଟାଇମ୍ରେ ୟାକୁ ତ ଧରିଛି, ଦେଖିବା କ'ଣ ହେଉଛି। ଆଉ ବାଏ ବାଏ ଗାଇଜ୍। ଏବେ ମୋର ଆସିଗଲା ଆମଲେଟ୍କୁ ପଖାଳ ଭାତ। ତ ଚାଲନ୍ତୁ ଖାଇବା ଫଟାଫଟ। ଆଉ ଏଇଠି ମୁଁ ଲୁଣ ଲଙ୍କା ଏକ୍ସଟ୍ରା ନେଇଛି, ଟିକେ ରାଗ ନହେଲେ ଭଲ ଲାଗେନି। ତ ଚାଲନ୍ତୁ। ଆରେ ସେ ଯେଉଁ ଲଙ୍କାଟା ଟିକେ ଦଳିଦେବା। ଲକି କହିଲି ସେ ଖାଇବ କି ସେଟା? ହଉ, ମୁଁ ବି ଭିଡ଼ିଓ ବନେଇବି, ସେ ଖାଇବନି। ହଁ, ଆସନ୍ତୁ ଖାଇବା ଭାତ। ମୋ ନାନୀ ଖାଇଲାନି ରାଗିକି, କହୁଛି ମୁଁ ଖଣ୍ଡେ ଖାଇବିନି। ହାଟ ବଇଥିବ। କହିଲେ ହାଟ ବଇଥିବ କି?
କଷ୍ଟ ନ ଗଲେ ଇଆଡ଼େ ଯିବା।
କୁଆଡ଼େ?
ତୁ ଯୋଉ କହୁଛୁ, ତୁ କହୁଛୁ ଆଇଲେ ପୁଣି ଖାଇବନି ଯେ 12ଟା ହେଇଯିବ।
ଗାଧି ତ ଝିଅ ଆହୁରି କେତେ ଗାଧବ କି?
ହ୍ୟାଲୋ ଗାଇଜ୍, ଏବେ ଟାଇମ୍ ହେଇଗଲାଣି 1 ପାଖାପାଖି। ଆଉ ଏଠି ଝିଅ ନଳି ଖାଉଛି, ତାକୁ ଗଧେଇ ଗୁଧେଇକି ଖୁଆଇ ନେଲି। ଆଉ ସେପଟେ ନାନୀ ଚିକେନ୍ କରୁଛି, ଚିକେନ୍ ଝୋଳ କରାହେବ। ଆଉ ଝିଅ ପାଇଁ ନଳି ଛଣା ହେଲା, ତ ଝିଅ ନଳି ଖାଉଛି। ଆଉ ଏଇଠି ଆମେ ଦେଖୁଛୁ ଛିଛୋରେ ଛିଛୋରେ ମୁଭି। ତ କ'ଣ କରିବା, ଏବେ ତ ଆଉ କିଛି କାମ ନାହିଁ। ଦେଖେଇବି, ଦେଖଉଛି ଖାଇଲା ଟାଇମ୍ରେ। ଆଉ ଚିକେନ୍ କ'ଣ ବାର ବାର ଦେଖେଇବି, ସେଥିପାଇଁ ଆଉ ଦେଖେଇନି। ହ୍ୟାଲୋ ଗାଇଜ୍, ଏବେ ଟାଇମ୍ ହେଇଗଲାଣି 2:30। ତ ସେତେବେଳେ ଟିକେ ଶୋଇଥିଲି କି ନାହିଁ, ଝିଅ ପୁଣି ଝାଡ଼ା ବସିଲା। କ'ଣ ଝାଡ଼ା ହେଉଛି ନା କ'ଣ ମୁଁ ଜଣା ନାହିଁ। କେତେବେଳେ ଭଲ ଝାଡ଼ା ବସୁଛି, କେତେବେଳେ ପାଣି ପାଣି ଟିକେ ବସୁଛି। ତ କେଜାଣି କ'ଣ ହେଉଛି। ତ ପେଟ ବୋଧେ ଟିକେ ଖରାପ ଅଛି। ତ ତାକୁ ପୁଣି ଛୁଞ୍ଚେଇକି ସେପଟେ ଛାଡ଼ିଲି। ତ ନାନୀ ଶୋଇଥିଲା, ସେ ଉଠି ନେଇଯାଏ, ଉଠିକି ଗଲା ସେପଟେ ଭାତ ଆଣିବା ପାଇଁ। ତ ଏବେ ଖାଇବୁ, ଚିକେନ୍ ଝୋଳ ହେଇଛି ଆଉ ଭାତ। ତ ଖାଇଲା ଟାଇମ୍ରେ ଦେଖାଉଛି। ଏବେ ମୋତେ ପୁରା ମୁଣ୍ଡଟା ବିନ୍ଧା ହେଉଛି, ରାତି ସାରା ଟୋଟାଲି ଶୋଇ ହେଉନି। ଝିଅ ଶୋଇ ଦେଉନି, ଚାରିଆଡ଼େ ଏକ କରୁଛି। ତା ପାମ୍ପସ୍ ପ୍ୟାଣ୍ଟ ଗୁଡ଼ାକ ସବୁ ମାନେ ଯେଉଁଟାକି କିଣା ବାଲାଟା ସେଇଟା ସରିଯାଇଛି, ଆଉ ଯେଉଁଟା କଟନ୍ ବାଲାଟା ଯେଉଁଟା ସେଇଟା ମାନେ ଶୁଖୁନି, ମାନେ ବର୍ଷା ପାଗ ଟିକେ ରହୁଛି ନା, ଶୁଖୁନି। ତ ଏବେ ଦୁଇଟା ଭଳିଆ ଶୁଖିଲିଣି। 4ଟା ଆଣିଥିଲି, 7ଟାରୁ 4ଟା ଆଣିଥିଲି, 2ଟା ଶୁଖୁଛି ଆଉ 2ଟା କେଉଁ ପଟେ ଅଛି କିଛି ପାଉନି। ତ ଚାଲ, ବେଶୀ କିଛି କଥା ହେବାନି। ଆଉ ଦେହଟା ବି ଭଲ ଲାଗୁନି, ଭାବୁଛି ଟିକେ ଖାଇକି ରେଷ୍ଟ ନେବି, ତାପରେ କଥାବାର୍ତ୍ତା। ଆଜି ଭାବୁଥିଲି ଯିବି ବୋଲି ପୋଷ୍ଟାଲ ଯିବି, ଝିଅର ଫଟୋଟା ଉଠେଇକି ଆଣିବି ବୋଲି। ତ ଇଚ୍ଛା ଲାଗିଲାନି, ନିଦଟା ଟିକେ ଲାଗିଲା, ଶୋଇବି ବୋଲି କହିଲି ଯେ ଝିଅ ସହିତ ଟିକେ ଶୋଇପଡ଼ିଥିଲି, ନାନୀ ପୁଣି ଉଠେଇଦେଲା, ତ ଶୋଇନି। ଭାବୁଛି ଖାଇକି ଟିକେ ଶୋଇବି। ତ ଆସୁ ଖାଇସାରା।